ନମସ୍କାର ଶ୍ରୋତାବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଗୌରହରି ଦାସଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ ଘର। ନଈକୂଳକୁ ଦିଶୁଥାଏ ସୁଲୋଚନାଙ୍କ ଶାଶୁଘର। ଆଗେ ନଡ଼ିଆ, ଚାକୁଣ୍ଡା ଓ କଇଁଆ ଗଛ ଉହାଡ଼ରେ ଲୁଚି ଯାଉଥିଲା ଚାଳ ଛପର ଘରଟା। ଏବେ ବଡ଼ ବଡ଼ ଗଛ ହଟିଗଲେଣି। ମୁଣ୍ଡ ଟେକି ଅନେଇଲେ ଘରର ମଥାନ ଦିଶିଯାଏ। କିନ୍ତୁ ସେଠିକି ସୁଲୋଚନା ଯାଇପାରିବେ ନାହିଁ। ତାଙ୍କୁ ସେ ଘର ବାରଣ, ସେ ରାସ୍ତା ମନା, ସେ ବାଟ ଆକଟ। ତାଙ୍କୁ 23 ବର୍ଷ ହୋଇଥିଲା ସେ ନୂଆ ଗାଁକୁ ବାହା ହୋଇ ଆସିବା ବେଳେ। 3ଟି ଡଙ୍ଗାରେ ବୋଝେଇ କରି ଆଣିଥିଲେ ଯାନି ଯୌତୁକ ଓ ନୂଆ ଘରକରଣାର ସ୍ୱପ୍ନ। ସେଦିନ ନୂଆ ନଈ କୂଳେ କୂଳେ ଅସଂଖ୍ୟ କିଆ ଫୁଲ ଫୁଟି ଚହଟେଇ ଦେଉଥିଲେ ବାସନାରେ। ସେଇ ବାସନାକୁ ଚନ୍ଦନର ବାସ୍ନା କରି ସୁଲୋଚନା ଗୋଳେଇ ଦେଇଥିଲେ ନିଜର ମିଠା ମିଠା ସ୍ୱପ୍ନ ସାଙ୍ଗରେ। କିନ୍ତୁ ସେସବୁ ଖାଲି ସ୍ୱପ୍ନ ହୋଇ ରହିଗଲା, ସତ ହେଲା ନାହିଁ। ଗଙ୍ଗଶିଉଳି ଲାଖି ରହିଥିଲା ଡେମ୍ଫରେ। ସୁଲୋଚନାଙ୍କ ଘରକରଣା ଝଡ଼ି ପଡ଼ିଲା। ପାଦରେ ବାବୁଲ କଣ୍ଟାଟିଏ ଗଳିଗଲା ପରା। ଉ ବୋଲି କହି ସୁଲୋଚନା ବସି ପଡ଼ିଲେ ହିଡ଼ ଉପରେ। ନଈ କୂଳଟାରେ ଧାଡ଼ି ଧାଡ଼ି ବାବୁଲ ଗଛ। ତା କଣ୍ଟା ଗୋଡ଼ରେ ପଶିଗଲେ ବିରୁଡ଼ି କାମୁଡ଼ା ପରି ବିନ୍ଧି ଉଠେ। ସୁଲୋଚନା ଅନ୍ୟ ମନସ୍କତା ଭିତରୁ ଲେଉଟି ଆସିଲେ। ପାଦରୁ କଣ୍ଟାଟା କାଢ଼ି ଦୂରକୁ ଛାଟିଦେଲେ। ରାସ୍ତା ସଫା ଦିଶିବ ବୋଲି ଓଢ଼ଣାଟି ସାମାନ୍ୟ ଟେକିଦେବାକୁ ମନ ହେଉଥିଲା। ପୁଣି କ'ଣ ଭାବି ସେମିତି ରଖିଲେ। ପୁଅ ଆସିବ। ଅନିଶା କରି ରହିଲେ ସୁଲୋଚନା। ସେଇ ସବୁ ଦିନମାନଙ୍କର କଥା ମନେ ପଡ଼ୁଥିଲା ଯେତେବେଳେ ତାଙ୍କ ପୁଅ ସାନ ଥିଲା। ପୁଅ ଜନ୍ମ ହେବାର ମାସକ ପରେ ତାଙ୍କୁ ଶାଶୁଘରୁ ଚାଲି ଆସିବାକୁ ପଡ଼ିଲା। ସେଇ ମାସକ ଭିତରେ ବି କୋଉଠି ଭଲ କରି ପୁଅକୁ ଦେଖିଥିଲେ ସିଏ। ଦେଖିଥିଲେ ଖାଲି ତାର ନରମ ନରମ ପାଦ, ଗୋଲାପୀ ହାତ ପାପୁଲି ଯୋଡ଼ିକ। କିନ୍ତୁ ପୁଅର ମୁହଁ ଦେଖିବାକୁ ସୁଯୋଗ ପାଇନଥିଲେ ସୁଲୋଚନା। ସିଏ ପୁଅକୁ ଜନ୍ମ ଦେଇ ଅଷାଢ଼ ହୋଇ ପଡ଼ିଥିବା ବେଳେ ହିଁ ତଉଲିଆ ଗୁଡ଼େଇ ତାଙ୍କ ପୁଅକୁ ତାଙ୍କଠାରୁ ଅଲଗା କରି ନିଆଯାଇଥିଲା। ସେ ଖାଲି କାନରେ ଶୁଣିଥିଲେ ତାର କୁଆଁ କୁଆଁ, ତାର ରାହା ଧରି କାନ୍ଦିବାର ଶବ୍ଦ। ଚେତା ଫେରିବା ପରେ ପୁଅକୁ ଛୁଇଁବା ଲାଗି, ତାକୁ ଥରେ ଆଉଁସି ଦେବା ଲାଗି ତାଙ୍କ ମା ମନ ଡହଳ ବିକଳ ହୋଇଥିଲା। କିନ୍ତୁ ସେ ଅବକାଶ ତାଙ୍କୁ ମିଳିନଥିଲା। ଏ ଘରେ ଥାଇ ଆର ଘରେ କାନ୍ଦୁଥିବା ପୁଅର ଶବ୍ଦ ସେ କେବଳ ଶୁଣୁଥିଲେ। କିନ୍ତୁ ଯାଇପାରିନଥିଲେ ସେଠିକି। ପୁଅକୁ ଶୁଣେଇ ପାରିନଥିଲେ ସେ ଶିଖିଥିବା ଅସୁମାରୀ ଗୀତଗପ। ତାଙ୍କ ଦୃଷ୍ଟି ପଡ଼ିଲେ ପୁଅ ମରିଯିବ। କାରଣ ସେ ଅଶୁଭ, ସେ ଅଲକ୍ଷଣୀ। ତାଙ୍କ ସିଧା ଦୃଷ୍ଟି ଯେଉଁଠି ପଡ଼ିବ ସେଠି ନିଆଁ ଲାଗିଯିବ, ଲୁଗାପଟା ପୋଡ଼ିଯିବ, ଚାଳ ଛପର ଜଳିଯିବ, ଜିଅନ୍ତା ମଣିଷ ମରିଯିବ। ନା, ଘର ଏମିତି ଥାଉ, ସଂସାର ଏମିତି ଥାଉ, ପୁଅ ଥାଉ ଭଲରେ। ସିଏ କାହାକୁ ସିଧାସଳଖ ଅନେଇବେ ନାହିଁ। ସବୁବେଳେ ତଳ ମାଟିକୁ ଅନେଇ ବାଟ ଚାଲିବେ। ତାଙ୍କ ନଜର କାହା ଉପରେ ପଡ଼ିବ ନାହିଁ, କାହାରି ଅନିଷ୍ଟ କରିବେ ନାହିଁ ସେ। କୌଣସି ଦିନ ତାହାଠାରୁ ଭଲ ସେ ଚାଲିଯିବେ ପୃଥିବୀରୁ। ରାତି ଅଧରେ ଆର ଘରେ ପୁଅ କାନ୍ଦି ଉଠିଲେ ଏପଟେ ତାଙ୍କ ନିଦ ଭାଙ୍ଗିଯାଏ। ସୁଲୋଚନା ମେଞ୍ଚାଏ କାଦୁଅ ପାଲଟି ଯାଆନ୍ତି। ଛାତିଟା ଓଜନିଆ ହୋଇଯାଏ ପଥର ଭାର ପରି। ନିଦରୁ ଉଠି ସେ ବିକଳରେ କାନ୍ଦନ୍ତି, ନିଜ ମୁଣ୍ଡକୁ ପିଟନ୍ତି କାନ୍ଥ ପିଠିରେ, କିନ୍ତୁ କିଛି କରିପାରନ୍ତି ନାହିଁ। ମାସକ ପରେ ତାଙ୍କୁ କହିଦିଆଗଲା ସେ ନୂଆ ଗାଁ ଛାଡ଼ି ଚାଲିଯାଆନ୍ତୁ, ନହେଲେ କୌଣସି ଦିନ ଯଦି ତାଙ୍କର କି ପୁଅର ଭୁଲ ଯୋଗୁଁ ଦିହିଙ୍କର ଚାରିଆଖି ମିଶିଯାଏ, ତାହେଲେ ପୁଅ ମରିଯିବ। ପୁଅର ଜୀବନ ଓ ନିଜର ସୁଖ ଭିତରୁ ଗୋଟିଏକୁ ବାଛିବାକୁ ପଡ଼ିବ ସୁଲୋଚନାଙ୍କୁ, କେବଳ ଗୋଟିଏ। ସୁଲୋଚନା ଚାଲିଗଲେ କନକପୁର। ବାପା ବଞ୍ଚିଥିଲେ। ଛାତିକୁ ପଥର କରି ସେ ସହିଗଲେ ଏ ଧକ୍କା। ଦୁନିଆ ଯାହା କହୁଛି କହୁ, ତାଙ୍କ ଝିଅ ଅଲକ୍ଷଣୀ ନୁହେଁ, ଅଶୁଭ ନୁହେଁ, ସିଏ ସୁଲକ୍ଷଣୀ, ସେ ଶୁଭ। କିନ୍ତୁ ବାପାଙ୍କ କଥା କେହି ଶୁଣିନଥିଲେ। ସାହି ପଡ଼ିଶାରେ ଚର୍ଚ୍ଚା ହୋଇଥିଲା, ଅଲକ୍ଷଣୀ ବୋଲି ସୁଲୋଚନାକୁ ତା ଶାଶୁଘର ତଡ଼ିଦେଲେ। ଇଏ ବି ସେମିତି ମାସକର ପୁଅକୁ ଛାଡ଼ି ପଳେଇ ଆସିଲା। ତା ପରଠୁ ବାପଘର ଗାଁ ମୁଣ୍ଡର ଗୋଟେ ଦି ବଖରା ଘର ହୋଇଗଲା ସୁଲୋଚନାଙ୍କର ସଂସାର। ସେଇ ଘରଟାକୁ ତାଙ୍କ ନାଁରେ କବଲା କରିଦେଇଥିଲେ ବାପା। ଭାଇ ଭାଉଜମାନେ ଆପତ୍ତି ଉଠେଇଥିଲେ, ତାଙ୍କ ଘର ଭିତରେ ଅଶୁଭ ସ୍ତ୍ରୀ ଲୋକଟିଏ ରହିଲେ ସମସ୍ତଙ୍କର ଅନିଷ୍ଟ ହେବ। ତେଣୁ ବାପା ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବାପା ଏଇ ନିଷ୍ପତ୍ତି ନେଇଥିଲେ। ସୁଲୋଚନାଙ୍କର ଆଖି ଜକେଇ ଆସେ। ଝିଅଟେ ତାହେଲେ କେଉଁଠିକି ଯିବ? ସେ ବାପଘରର ନୁହେଁ, ସେ ଶାଶୁଘରର ନୁହେଁ। ମନେ ମନେ ତାଙ୍କ ଉପରେ ସବାର ହୋଇଥିବା ଅପଦେବତାକୁ ସେ ଭର୍ତ୍ସନା କରନ୍ତି, ନିଜର ଭାଗ୍ୟକୁ ନିନ୍ଦନ୍ତି। ବିଷ ଖାଇ କି ନଈକୁ ଡେଇଁ ପଡ଼ି ଜୀବନ ହାରିଦେବେ ବୋଲି ଭାବନ୍ତି। କିନ୍ତୁ ସେତେବେଳେ ସେ ଏମିତି କିଛି କରିପାରିନଥିଲେ। କାରଣ ପୁଅ ଅଛି ଏ ମାଟିରେ, ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ପୁଅ ତାଙ୍କ ପାଖକୁ ନ ଆସୁ ପଛକେ, ସିଏ ତ ମାସରେ ଥରେ ପୁଅ ପାଖକୁ ଯାଇପାରୁଛନ୍ତି, ଦେଖି ଆସୁଛନ୍ତି ପୁଅକୁ। ଏଇ ଗୋଟିଏ ସର୍ତ୍ତ ଥିଲା ତାଙ୍କର ଶାଶୁଘରୁ ଆସିଲା ବେଳେ। ବାପା ଚାଲିଗଲେଣି, ମା ବି। ଗାଁ ମୁଣ୍ଡ ଦି ବଖୁରିକିଆ ଘରେ ସିଏ ଏବଂ ବିଧବା ପାର ଅପା, ଦିଟି ଦୁଃଖୀ ମଣିଷଙ୍କ ଅସଜଡ଼ା ପରିବାର। ଯେଉଁଦିନ ଶାଶୁଘରୁ ବିଦାୟ ନେଇ ସୁଲୋଚନା ଆସିଥିଲେ, ସେଇଦିନର ସ୍ମୃତିକୁ ଚେଷ୍ଟା କରି ସୁଦ୍ଧା ସେ ଭୁଲି ପାରନ୍ତି ନାହିଁ। ବହୁତ ସାହସ ସଞ୍ଚି ଧୀର ସ୍ୱରରେ ନିଜ ବରକୁ କହିଥିଲେ, ପ୍ରତି ମାସରେ ଥରୁଟେ ସେ ଆସି ପୁଅକୁ ଦେଖିଯିବେ। ହଉ, ଗୋଟାଏ ସଂକ୍ଷିପ୍ତ ଶବ୍ଦ ସେଦିନ ତାଙ୍କ ଅଧ୍ୟାପକ ବର କହିଥିଲେ। ପଛକୁ ସେଥିରେ ଆଉ ଦୁଇଟି ଶବ୍ଦ ଯୋଡ଼ିଥିଲେ, ଏବେ ବାହାର। ସୁଲୋଚନା ନୂଆ ଗାଁରୁ ବାହାରି ଆସିଥିଲେ। ତା ପରଠାରୁ ପ୍ରତି ମାସରେ ଥରେ ପୁଅ ସାଙ୍ଗେ ଦେଖା ଚାହାଁ। ପ୍ରଥମେ ତାକୁ ତା ଜେଜେମା କୋଳରେ ଧରି ନଈକୂଳକୁ ନେଉଥିଲେ। ନଈକୂଳିଆ ପବନ ଯୋଗୁଁ କି ତାଙ୍କ ନଜର ପଡ଼ିବା ଯୋଗୁଁ ଚଦରରେ ଢାଙ୍କି ଦେଉଥିଲେ ପୁଅର ଦେହମୁଣ୍ଡ। କେବଳ ତାର ପାଦ ଯୋଡ଼ିକ ଦେଖି ସୁଲୋଚନା ଫେରୁଥିଲେ ଘରକୁ। ଘରକୁ ଫେରି କଳ୍ପନାରେ ଆଙ୍କୁଥିଲେ ପୁଅର ସମ୍ପୂର୍ଣ୍ଣ ଚେହେରା। କେମିତି ଦିଶୁଥିବ ତାର ଆଖି ଯୋଡ଼ିକ, ତାର ନାକ, ତାର ଓଠ, ତାର କପାଳ। କେମିତି ସେ ହସୁଥିବ, କେମିତି କାନ୍ଦୁଥିବ, କେମିତି ଶୋଉଥିବ, କେମିତି ଉଠୁଥିବ, ବସୁଥିବ, ଗୁରୁଣ୍ଡୁଥିବ, ଠିଆ ହେଉଥିବ, ଚାଲୁଥିବ ଏବଂ ଦୌଡ଼ୁଥିବ ତାଙ୍କର ପୁଅ। କଳ୍ପନା, କେବଳ କଳ୍ପନାରେ ସମ୍ପୂର୍ଣ୍ଣ ପୁଅକୁ ଦେଖୁଥିଲେ ସୁଲୋଚନା। ସତ ଥିଲା ପୁଅର ପାଦ ଯୋଡ଼ିକ ଦେଖିବା। ପ୍ରଥମେ ପୁଅ ଅନ୍ୟର କୋଳରେ ଆସୁଥିଲା, ତାପରେ ନିଜେ ଛିଡ଼ା ହେଲା ଘାସ ପଡ଼ିଆରେ। ସେଦିନ ସାତ ଜନ୍ମର ସୁଖ ସୁଲୋଚନାଙ୍କୁ ମିଳିଯାଇଥିଲା। ତାଙ୍କ ପୁଅ ଯେ ନିଜ ପାଦରେ ଠିଆ ହୋଇଥିଲା। ତାପରେ କେତେ ବର୍ଷା, କେତେ ବସନ୍ତ, କେତେ ବୈଶାଖ, କେତେ ଶ୍ରାବଣ, ତାଙ୍କ ଅଧ୍ୟାପକ ବର ବାହା ହେଲେ ନିଜ ଗାଁର ସହପାଠିନୀ ସୁଲତାଙ୍କୁ। ଗୋଟିଏ କଲେଜରେ ଦିହେଁ। ତାଙ୍କ ବର ସାହିତ୍ୟ ପଢ଼ାନ୍ତି, ସୁଲତା ପଢ଼ାନ୍ତି ବିଜ୍ଞାନ। ସୁଲୋଚନା ବାହାଘର କଥା ଶୁଣିଲେ, କୌଣସି ପ୍ରତିବାଦ କଲେ ନାହିଁ। ସେ ଜାଣନ୍ତି ସେ ସୁଲତାଙ୍କ ପରି ନୁହନ୍ତି, ସେ ବେଶୀ ପାଠ ପଢ଼ି ନାହାନ୍ତି। ତାଙ୍କ ଗାଁ କନକପୁରରେ ମାଇନର ସ୍କୁଲ ଥିଲା, ସେ ସେଇଠି ପାଠ ଶେଷ କରିଥିଲେ। ତାପରେ 2-3 ବର୍ଷ ଘରେ ବସି ପଢ଼ିଥିଲେ, କିନ୍ତୁ ମାଟ୍ରିକ ପରୀକ୍ଷା ଦେଇପାରିଲେ ନାହିଁ। ନଈ ପାର ହୋଇ ପରୀକ୍ଷା ଦେବା ଲାଗି ବୋଉ ମନା କଲା। ତାପରେ ସେ ରୋଷେଇ, ସିଲେଇ, ପିଠାପଣା ତିଆରି ଶିଖିଥିଲେ। ଏଇ ପୁଅ ଆସୁଛି। ଏଥର ସେ ଆଉ କୁନି ପୁଅ ନୁହେଁ। 15 ଦିନ ତଳେ ତାର ବାହାଘର ସରିଛି। ବୋହୂ ଆଣିଛି ସହରରୁ। ବରଗଛ ମୂଳେ ତଳକୁ ଅନେଇ ଠିଆ ହୋଇଥିଲେ ସୁଲୋଚନା। ସାମ୍ନା ଅଶ୍ୱତ୍ଥ ଗଛ ମୂଳେ ପୁଅ। ସୁଲୋଚନା ନିଶ୍ୱାସରେ ବାରିପାରୁଥିଲେ ତାଙ୍କ ପୁଅ ଦେହର ବାସ୍ନା। ତାର ପାଦକୁ ସେ ଚାହିଁଲେ। କେତେ ଭଲ ଦିଶୁଥିଲା ତାଙ୍କ ପୁଅର ଅଳତା ଲଗା ପାଦ ଯୋଡ଼ିକ। ଏହା ଭାବିବା ମାତ୍ରେ ନିଜ ଜିଭକୁ କାମୁଡ଼ି ପକେଇଲେ ସୁଲୋଚନା। ସେ ମା ନା ଡାହାଣୀ? ନିଜ ପୁଅକୁ ନିଜେ ସୁନ୍ଦର ବୋଲି କହୁଛନ୍ତି। ସହଜେ ତ ସେ ଅଲକ୍ଷଣୀ। ପୁଅର ଯଦି କିଛି କ୍ଷତି ହୁଏ, ତାହେଲେ ତାଙ୍କର ଚାରି ଦଉଡ଼ି ଛିଣ୍ଡିଯିବ। ସେ ଚଟ୍ କରି ମୁହଁ ବୁଲେଇ ନେଲେ। ଏବେ ଫେରିବାର ସମୟ। ରଘୁ ଡଙ୍ଗା ଭିଡ଼ି ଅପେକ୍ଷା କରୁଥିବ। ବୋଉ, କିଏ ଜଣେ ଡାକୁଥିଲା ସୁଲୋଚନାଙ୍କୁ। ସୁଲୋଚନା ଚମକି ପଡ଼ିଲେ। କିଏ ଡାକିଲା ତାଙ୍କୁ? ଇଏ ତ ମୁନାର ସ୍ୱର ନୁହେଁ, ଗୋଟେ ଝିଅର ସ୍ୱର ଇଏ। ସେ ଓଢ଼ଣା ଟଙ୍କା ମୁହଁଟି ଟିକିଏ ଘୂରେଇ ଠିଆ ହୋଇଗଲେ। ଜରିମଡ଼ା ନାଲି ଶାଢ଼ୀଟିଏ ପିନ୍ଧିଥିବା ଝିଅଟିଏ ସେଇ ପଡ଼ିଆ ଉପରେ ମୁଣ୍ଡ ଛୁଆଇଁ ତାଙ୍କୁ ଜୁହାର ହେଉଥିଲା। ସେ ତାଙ୍କର ବୋହୂ। ସୁଲୋଚନା ଚମକି ପଡ଼ିଲେ। କ'ଣ କରିବେ ସ୍ଥିର କରିପାରିଲେ ନାହିଁ। ଗଳାରୁ ହାରଟି କାଢ଼ିଲେ ଓ କଅଁଳ ବରପତ୍ରଟେ ତୋଳି ତା ଉପରେ ଥୋଇଦେଲେ। ସେମିତି ତଳକୁ ମୁହଁ ପୋତି ଆଶୀର୍ବାଦ କଲେ, ତୋ ଶଙ୍ଖା କାଚ ବଜ୍ର ହେଇଥାଉ ମା। ଆଖିରୁ ତାଙ୍କର ଦିଧାର ଲୁହ ଗଡ଼ି ଆସୁଥିଲା। ସୁଲୋଚନା ତାକୁ ପାପୁଲିରେ ପୋଛି ବୁଲି ପଡ଼ିଲେ। ନା ବୋଉ, ତୁମକୁ ଥରୁଟେ ଯିବାକୁ ପଡ଼ିବ ଆମ ସାଙ୍ଗରେ। ଥରୁଟେ ଥରୁଟେ ମୁଁ ତୁମକୁ ବାଢ଼ିଦେବି ମୋ ହାତ ରନ୍ଧା, ତାପରେ ପଛେ ତମେ ଫେରିଆସିବ। କୋଉଠି ଗୋଟେ ଚଡ଼ଚଡ଼ି ପଡ଼ିଲା କି ନଈ ସେପଟରେ? ସୁଲୋଚନା ନିଜ କାନକୁ ବିଶ୍ୱାସ କରିପାରୁନଥିଲେ। କ'ଣ କହୁଛି ଏ ଝିଅ ଖଣ୍ଡକ? କାହିଁକି ଜାଣି ଜାଣି ଡାକି ଆଣୁଛି ନିଜର ଅମଙ୍ଗଳ? ସେ କହିଲେ, ମୁଁ ଯାଇପାରିବି ନାହିଁ ବୋହୂ। କାହିଁକି ନୁହେଁ? ବଡ଼ ପାଟିରେ କହିଲା ସୁଲୋଚନାଙ୍କର ପୁଅ। ବୋହୂ ଯୋଡ଼ିଲା, ତୁମକୁ ମୋରାଣ ବୋଉ, ଯେମିତି ହେଲେ ତୁମକୁ ଆମ ସାଙ୍ଗେ ଘରକୁ ଯିବାକୁ ପଡ଼ିବ। ଗୋଟିଏ ରାତିର କଥା, ସକାଳେ ପଛେ ଫେରିଆସିବେ। ସୁଲୋଚନା ହଠାତ୍ କିଛି କହିପାରିଲେ ନାହିଁ। କେବଳ ଉତ୍ତର ଦେଲେ, ଆର ମାସରେ। ନୂଆ ଗାଁରେ ଲାଗିଯାଇଥିଲା ନିଆଁ। ସତକୁ ସତ ନିଆଁ। ଯେମିତି ନିଆଁ ଲାଗିଥିଲା ପ୍ରାୟ 25 ବର୍ଷ ତଳେ ସୁଲୋଚନା ଗାଁକୁ ଆସିବାର 6 ଘଣ୍ଟା ପରେ। ପ୍ରଥମେ ନିଆଁ ଲାଗିଲା ମନ୍ମଥଙ୍କ ଗୁହାଳ ଘର ଚାଳରେ, ତାପରେ ବାଡ଼ିପଟ ଢିଙ୍କିଶାଳ ଚାଳରେ। ସଞ୍ଜବେଳେ ବାଡ଼ିପଟେ ଶୁଖୁଥିବା ଓଦା ଲୁଗାରେ ବି ନିଆଁ ଲାଗିଗଲା। ତା ସାଙ୍ଗରେ ଘର ଭିତରେ ଅସନ୍ତୋଷର ନିଆଁ। କାହିଁକି ମନ୍ମଥ ଓ ମିତା ସୁଲୋଚନାଙ୍କୁ ଏଠିକି ଡାକିକି ଆଣିଲେ? ମନ୍ମଥ ପିଲାଦିନୁ ସବୁ କଥା ଜାଣେ, ତଥାପି ଏ ଭୁଲ କଲା କାହିଁକି? ଖାଲି କ'ଣ ପାଠ ପଢ଼ିଦେଲେ ସବୁ ହେଲା? ମଣିଷର ଜ୍ଞାନ କେତେ କଥା ବା ସେ ଜାଣେ। ଏଇ କଥାଟିକୁ ତାର ବାପା, ସୁଲୋଚନାଙ୍କ ଅଧ୍ୟାପକ ସ୍ୱାମୀ ବାରମ୍ବାର କହୁଥିଲେ। ମାତ୍ର ମିତା ଏଥିରେ ଆଦୌ ବିଚଳିତ ହେଉନଥିଲା। ସେ ଜାଣି ଜାଣି ପ୍ରଚାର କରିଦେଇଥିଲା ଯେ ବୋଉ ଏବେଠାରୁ ଏଇ ଘରେ ରହିବେ। ତାଙ୍କର ଦେହପା ଖବର ବୁଝିବାକୁ କନକପୁରରେ କେହି ନାହିଁ। ଘର ଲୋକ ଯଦି ରାଜି ନ ହେବେ, ସେ ଓ ମନ୍ମଥ ତାଙ୍କ ବୋଉକୁ ନେଇ ସେମାନଙ୍କ ଚାକିରି ଜାଗାକୁ ପଳେଇବେ। ସୁଲୋଚନା କିଛି କହୁନଥିଲେ। ଖରାବେଳେ ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଥରୁଟେ ଆସିଥିଲେ। 25 ବର୍ଷ ପରେ ଦେଖା ଚାହାଁ, ପ୍ରଥମ ସମ୍ବୋଧନ, ପୁଣି ନିଆଁ ଲଗାଇବାକୁ ଚାଲି ଆସିଲ? ସେ ଥର ଥର ଗଳାରେ ଅପରାଧୀଟେ ପରି କହି ଆସୁଥିଲେ। ଗଲାଥର ବୋହୂ ଖୁବ୍ ଜିଦ୍ କରିଥିଲା, ତେଣୁ। ସେତେବେଳକୁ ପଚାରିବା ଲୋକ ସାମ୍ନାରୁ ଚାଲି ଯାଇଥିଲେ। ସେ ଖୁଣ୍ଟକୁ ଧରି ତଳେ ବସି ପଡ଼ିଥିଲେ। ଏଇ ତାଙ୍କର ସ୍ୱାମୀ, ଯିଏ ବାହାବେଦୀ ଉପରେ ଶପଥ କରିଥିଲେ ଅଗ୍ନିକୁ ସାକ୍ଷୀ ରଖି ତାଙ୍କର 100 ଦୋଷ କ୍ଷମା କରିଦେବେ। କାହାକୁ କହିବେ ସୁଲୋଚନା? ସେ ଅଶୁଭ ମୁହୂର୍ତ୍ତରେ ଜନ୍ମ ହୋଇଛନ୍ତି। ଅଲକ୍ଷଣୀ ନାରୀ ସେ। ସ୍ୱାମୀ ସୁହାଗ ତାଙ୍କ କପାଳରେ ନାହିଁ। ସେ ଆବାକାବା ହୋଇ ଚାରିଆଡ଼କୁ ଅନଉଥିଲେ। ତାଙ୍କ ଅନୁପସ୍ଥିତି ଯୋଗୁଁ କାହିଁ କେଉଁଠି କିଛି ଅଟକି ଯାଇନାହିଁ ତ? ସୁଲତା ଠିକ୍ ଭାବେ ଚଳେଇଛନ୍ତି ତାଙ୍କ ସଂସାର। ତାର ଝିଅଟିଏ, ସେ ପଢ଼ୁଛି ହାଇସ୍କୁଲରେ। ଘରର ମାଟି ଚଟାଣ ପକ୍କା ହୋଇଗଲାଣି। ଆଉ କିଛି ଦିନ ପରେ ତା ଶାଶୁଘର ଲୋକ ପକ୍କା ଘର କରିଦେବେ। ସମସ୍ତେ ସୁଖରେ ଅଛନ୍ତି। ମୁହଁ ସଞ୍ଜ ହୋଇଗଲାଣି। ସେ ନଈଆଡ଼କୁ ଗୋଡ଼ ବଢ଼ଉଥିଲେ। ପୁଅ ବୋହୂ କହିଥିଲେ ବୋଲି ସେ ଆସି ବୁଲିଗଲେ। ବୋହୂ ମୁହଁ ଚାହିଁଲେ, ତା ହାତ ପରସା ଖାଇଲେ। ଶାଶୁ ଶ୍ୱଶୁରଙ୍କୁ ଜୁହାର ହେଲେ, ବରକୁ ଦେଖିଲେ, ସଉତୁଣୀକୁ ବି ଦେଖିଲେ। ଆଉ ଏଠି କାମ କ'ଣ? ପଛରୁ ବୋହୂ ଡାକୁଥିଲା, ସିଆଡ଼େ କୁଆଡ଼େ ଯାଉଛ ବୋଉ? ଏ ଝିଅ ଖଣ୍ଡକ ପୁଲିସ ନା ଓକିଲ? ତାଙ୍କୁ ପାଦେ ପାଦେ ନଜର ରଖିଛି। ସେ ମିଛ କହିଲେ, ଏମିତି ବୋଲୁଥିଲି, ଚାଲୁନୁ ଚାଲ। ସେ ଫେରିଆସିଲେ। ରାତିରେ ସମସ୍ତେ ଖିଆପିଆ ସାରିଲେ। ସୁଲତା ଗୁହାଳ ପଟକୁ ଯାଇ କିଛି ଗୋଟାଏ କାମ କରୁଥିଲେ। ବୋହୂ ମିତାର ପାଟି ଶୁଭିଲା, ଏଠି କ'ଣ ହେଉଛି? ସୁଲୋଚନା ଚମକି ପଡ଼ିଲେ। ସୁଲତା ସେମିତି ଗୋବର ବଲବଲ ହାତରେ ଧାଇଁ ଧାଇଁ ନିଜ ଶୋଇବା ଘର ଭିତରେ ପଶିଗଲେ। ପଛେ ପଛେ ବୋହୂ ମିତା। ଦି ଜଣ ଘର ଭିତରକୁ ପଶିଗଲା ପରେ କବାଟ ବନ୍ଦ ହୋଇଗଲା। ସୁଲୋଚନା କିଛି ବୁଝିପାରିଲେ ନାହିଁ। ମନଟା ଆଉଟପାଉଟ ହେଲା। ସୁଲତା ପାଠ ପଢ଼ୁଆ ବୋହୂ, ସିଏ ତ ଗାଈଗୋରୁ ଖବର ବୁଝେ ନାହିଁ। ରାତି ଅନ୍ଧାରରେ ଗୁହାଳଟାରେ କ'ଣ କରୁଥିଲା? ପୁଣି 15 ଦିନ ତଳେ ଆସିଥିବା ମିତା କଥାରେ ସେ ଡରିଯାଇ ଦୌଡ଼ି ପଳେଇଲା କାହିଁକି? ସୁଲୋଚନା ଥଳକୂଳ ପାଉନଥିଲେ। କାହାକୁ ବା ପଚାରିବେ?
ତାଙ୍କୁ ତ ଏଠି ସବୁ କଥା ବାରଣ। ରାତି କେତେ ହେଲାଣି ଜାଣି ହେଉନାହିଁ। ସୁଲୋଚନାଙ୍କ କବାଟ ଖଡ଼ଖଡ଼ ହେଲା। କିଏ ଡାକୁଛି ବୋଲି ଭାବି କବାଟ ଖୋଲିଲା ବେଳକୁ ଦୁଆରବନ୍ଧରେ ଛିଡ଼ା ହୋଇଛି ମିତା। ଉତ୍ତେଜନାରେ ସେ ଗୋଟାପଣେ ଥରୁଛି। କ'ଣ ହେଲା ଏତେ ରାତିରେ? ତାଙ୍କ ନାଟକ ଧରା ପଡ଼ିଯାଇଛି। ତୁମକୁ ଏଠୁ ବାହାର କରିବା ପାଇଁ ସେ ଅନେକ ଥର ଏଇ ନାଟକ କରିଥିଲେ। କାଳେ ତୁମେ ପୁଣି ଫେରିଆସିବ, ଏଇ ଡରରେ ଆଜି ବି ସେଇଆ କରିବାକୁ ଯାଉଥିଲେ। ମୁଁ ତାଙ୍କୁ ଧରିଛି। ସୁଲୋଚନା କିଛି ବୁଝିପାରୁନଥିଲେ। ମିତା କହିଲା, ସେ ବିଜ୍ଞାନ ଲେକ୍ଚରର ନା, ପାଠ ପଢ଼ିଛନ୍ତି। କଞ୍ଚା ଗୋବର ଭିତରେ ଫସ୍ଫରସ୍ ରଖି ଚାଳକୁ ଛାଟି ଦିଅନ୍ତି। ଖରା ପବନ ବାଜିଲେ ଦ୍ୱିପହର ବେଳକୁ ସେଇଥିରୁ ଛାଏଁ ନିଆଁ ବାହାରି ଚାଳ ପୋଡ଼ିଦିଏ। ଦୋଷ ଲଦାଯାଏ ତୁମ ମୁଣ୍ଡ ଉପରେ। ସେମିତି ଓଦା ଲୁଗା ଉପରକୁ ନିଜେ ବ୍ୟାଟେରୀ ପାଣି, ଯୋଉଟାକି ଏସିଡ୍ ନେଇ ଛାଟି ଦିଅନ୍ତି। ଲୁଗାଟା ଆଗେ ପୋଡ଼ି ଚିରିଯାଏ, ଦୋଷ ହୁଏ ତୁମର। ନିରକ୍ଷର ଗାଁରେ ନାଟକ ପାଇଁ ତାଙ୍କଠାରୁ ଆଉ କେହି ଯୋଗ୍ୟ ଲୋକ ଆସନ୍ତେ କୁଆଡ଼ୁ? ସୁଲୋଚନାଙ୍କ ପାଦ ଦିଟା ଯେମିତି ମାଟି ଭିତରେ ପଶିଯାଉଥିଲା। ସେ ଗୋଟା ପଣେ ଥରୁଥିଲେ। ଗୋଟିଏ ଝିଅ କାହିଁକି ତାଙ୍କର ଜୀବନ ନଷ୍ଟ କରିଦେଲା ଅକାରଣରେ? କି ଅପରାଧ ସେ କରିଥିଲେ ତାର? କିନ୍ତୁ କାହିଁକି ଲୋ ମିତା? ପଚାରିଲି। ସେ ଉତ୍ତର ଦେଲେ, ସ୍ତ୍ରୀ ଲୋକଟି ସବୁ ସହିପାରିବ। ସେ ଭଲ ପାଉଥିବା ପୁରୁଷ ଆଉ ଗୋଟେ ନାରୀକୁ ଭଲ ପାଇବ, ସେ ସହିପାରିବ ନାହିଁ। କିନ୍ତୁ ମୁଁ ମଧ୍ୟ ସେ କଥା ନ ପଚାରି ଛାଡ଼ି ନାହିଁ। କହିଲି, ବାପା ଓ ତୁମେ ଗୋଟିଏ ଗାଁରେ। ଯଦି ଭଲ ପାଉଥିଲ ତେବେ ସିଧା ସିଧା କହିଲ ନାହିଁ କାହିଁକି? ଆଉ ଗୋଟିଏ ନାରୀର ଜୀବନ କାହିଁକି ନଷ୍ଟ କଲ? ଲଥ କରି ଖଟ ଉପରେ ବସି ପଡ଼ିଲେ ସୁଲୋଚନା। ମିତା ଧାଇଁ ଯାଇ ସୁଲୋଚନାଙ୍କ ମୁହଁରେ ପଡ଼ିଥିବା ଓଢ଼ଣାଟି ଉଠେଇ ଦେଇ ଚିତ୍କାର କଲା, ଏତେ ସୁନ୍ଦର ମୁହଁ! ସୁଲୋଚନା ମିତା ମୁହଁରେ ହାତ ଦେଇ ବନ୍ଦ କରିଦେଲେ। କହିଲେ, ମୋ ମୁଣ୍ଡ ଛୁଇଁ କହ, ଏ କଥା ଆମ ତିନି ଜଣଙ୍କ ଛଡ଼ା ଆଉ କେହି ଜାଣିବେ ନାହିଁ। ମୁନା ବି ନୁହେଁ। ରାଣଖା। ମିତା ଶାଶୁଙ୍କ ମୁଣ୍ଡ ଛୁଇଁଲା। ଧୀର ପାଦରେ ଫେରିଗଲା ନିଜ ଘରକୁ। ତା ପଛେ ପଛେ ସୁଲୋଚନା। ତାଙ୍କ ପୁଅ ତା ଖଟ ଉପରେ ଶୋଇଥିଲା। ସୁଲୋଚନା ଯାଇ ପୁଅ ପାଖରେ ଛିଡ଼ା ହେଲେ। ଅନେକ ସମୟ ଅନେଇ ରହିଲେ ପୁଅର ମୁହଁକୁ। ତାପରେ ଯେମିତି ଯାଇଥିଲେ ସେମିତି ଫେରି ଆସୁ ଆସୁ ମିତାକୁ କହିଲେ, ଭିତର ପଟୁ କବାଟ ବନ୍ଦ କରିଦେ। ସୁଲୋଚନା ଆକାଶକୁ ଅନେଇଲେ। ଶୁକ୍ଳ ପକ୍ଷର ଜହ୍ନକୁ ଖଣ୍ଡ ଖଣ୍ଡ ମେଘ ଢାଙ୍କିବାକୁ ଉଦ୍ୟମ କରୁଛନ୍ତି। ବହୁ କଷ୍ଟରେ ତା ଭିତରୁ ଖସି ଆସୁଛି ଜହ୍ନ। ସେତିକି ସମୟରେ ଗାଁ ନଈପଠା ଉଜ୍ଜ୍ୱଳି ଉଠୁଛି। ସେ ଆଗକୁ ପାଦ ବଢ଼ାଇଲେ। ଚାରିଆଡ଼ ନୀରବ, ନିସ୍ତବ୍ଧ। କାଶତଣ୍ଡି ଫୁଲର ଚଅଁର ଲମ୍ବିଛି କାହିଁ କେତେ ଦୂର। ପବନରେ କେଶବାସ ଉଡ଼ିଯାଉଥିଲା। ପରିଚିତ ନୂଆ ନଈ ସାମ୍ନାରେ ସେ ନିଜର ଲୁଗାପଟାକୁ ସଂଯତ ଭାବରେ ସେଫ୍ଟି ପିନରେ ଛନ୍ଦିଦେଲେ ଓ ସବୁଥର ଯେଉଁ ବରଗଛ ପାଖରେ ଛିଡ଼ା ହୁଅନ୍ତି ସେଇଠି ଯାଇ ଠିଆ ହେଲେ। ଆଉ ଥରେ ଫେରି ଚାହିଁଲେ ନୂଆ ଗାଁକୁ, ନୂଆ ଗାଁର ସେଇ ଘରକୁ, ଯେଉଁ ଘର ଭିତରେ ଲୁଚି ରହିଥିବା ଗୋଟେ ମିଛ ତାଙ୍କ ଜୀବନକୁ ପୋଡ଼ି ଜାଳି ପାଉଁଶ କରିଦେଲା, ଏବଂ ଡେଇଁ ପଡ଼ିଲେ ନୂଆ ନଈର ଅତଳ ପାଣିକୁ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।